କି ଆଜି ଦିନରେ ମୁଁ କ'ଣ କରିଛି, ଯାହା ଯାହା ଲେଖିଥିଲି, ନୋଟ୍ ଡାଉନ୍ କରିଥିଲି, ସବୁ ସବୁ କାମ କରିପାରିଛି ତ? ଯଦି ଆପଣଙ୍କ ଆନ୍ସର୍ଟି ୟେସ୍ ମିଳୁଛି, then you are going in a right track. ମାଇଣ୍ଡକୁ instruction ଦିଅନ୍ତୁ and your mind and your brain. ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜିର ଯେଉଁ ଟପିକ୍ଟି ହେଉଛି, ସେ ଟପିକ୍ ହେଉଛି ଗୋଟେ ଏକ୍ସକ୍ୟୁଜ୍। ୟେସ୍, ଯେତେବେଳେ ଆମେ ଜଣଙ୍କୁ କିଛି କାମ ଦେଇଥାଉ ଏବଂ ସେ କରିପାରେନି, ସୋ ଆନ୍ସର୍ରେ କ'ଣ କହିଥାଏ? ମୋତେ ଟାଇମ୍ ମିଳିଲାନି, ମୁଁ ଏ କାମଟି କରିପାରିଲିନି, I am really sorry. ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା କିଭଳି ଭାବେ ଆମେ ଆମ ଟାଇମ୍କୁ ଇଫେକ୍ଟିଭଲି ମ୍ୟାନେଜ୍ କରିପାରିବା ଏବଂ ଏଇଭଳି ଏକ୍ସକ୍ୟୁଜେସ୍କୁ ଆମେ ଆଭଏଡ଼ କରିପାରିବା। Time is everything. Time is the most important factor in this creation, right? ଯଦି ଆମେ ଟାଇମ୍ର ଭ୍ୟାଲ୍ୟୁ ଆମେ ଜାଣିନେ, ଦେନ୍ ଲାଇଫ୍ରେ ବହୁତ କିଛି ଜିନିଷ ଆମେ ଲୁଜ୍ କରିବାର ଚାନ୍ସେସ୍ ବଢ଼ିଯାଇଥାଏ। ସୋ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି 7 ଷ୍ଟେପ୍ସ ବା 7 ରୁଲ୍ସ, ଯାହାକି ଆମକୁ ଟାଇମ୍ ମ୍ୟାନେଜମେଣ୍ଟ କରିବାରେ ହେଲ୍ପଫୁଲ୍ ହେବ। At the end of the video ମୁଁ ଆପଣମାନଙ୍କୁ ଏକ ରୁଲ୍ କହିବି, 20-80 or 80-20 rule, ଯାହା ଆପଣ ଫଲୋ କରି ନିଜର ଟାଇମ୍କୁ ଇଫେକ୍ଟିଭଲି ମ୍ୟାନେଜ୍ କରିପାରିବେ ଏବଂ ପ୍ରଡ଼କ୍ଟିଭ୍ ମଧ୍ୟ କରିପାରିବେ। ଚାଲନ୍ତୁ ତାହେଲେ ଆମେ ଡିସ୍କସନ୍ କରିବା ଆଜିର ଏଇ ଟପିକ୍ରେ। ଫର୍ଷ୍ଟ ପଏଣ୍ଟଟି ହେଉଛି ଆପଣଙ୍କର ଗୋଲ୍। କିଛି ଦିନ ପୂର୍ବେ ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ସେୟାର କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି ଗୋଲ୍ ସେଟ୍ କରିବା is very important. ଆଜି ମଧ୍ୟ ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଫର୍ଷ୍ଟ ଆକ୍ଟିଭିଟି ଯାହା ଆପଣଙ୍କୁ କରିବାର ଅଛି for time management, that is you have to set your goals first. ଆପଣ ଗୋଲ୍ ସେଟ୍ କରିକି ତାକୁ ଲିଷ୍ଟ କରନ୍ତୁ ଆଣ୍ଡ ଯେତେବେଳେ ଆପଣ ଲିଷ୍ଟ କରୁଛନ୍ତି ସେ ଗୋଲ୍କୁ, ଆପଣଙ୍କର ପ୍ରାୟୋରିଟି ଆପଣ କାହାକୁ ଦେବାକୁ ଚାହୁଁଛନ୍ତି, ଅଧିକ ପ୍ରାୟୋରିଟି ଆପଣ କାହାକୁ ଦେବା ପାଇଁ ଚାହୁଁଛନ୍ତି, ସେଇ କାମଟିକୁ ବା ସେଇ ଗୋଲ୍ଟିକୁ ଆପଣ ଟପ୍ ମୋଷ୍ଟରେ ରଖନ୍ତୁ। ଆପଣ ଯଦି ବହୁତ ସାରା ଆପଣଙ୍କ ପାଖରେ କାମ ଅଛି, ଫର୍ ଆନ୍ ଏକ୍ଜାମ୍ପଲ୍ ଆପଣଙ୍କୁ 10ଟା କାମ କରିବାର ଅଛି ହୋଲ୍ ଡେରେ, then you have to first decide ବା ଆପଣଙ୍କୁ ଚୁଜ୍ କରିବାର ଅଛି କି ଆପଣଙ୍କର ପ୍ରାୟୋରିଟି କ'ଣ। ଫର୍ଷ୍ଟ କାହାକୁ ଆପଣ କେଉଁ କାମକୁ ଆପଣ ପ୍ରାୟୋରିଟି ଦେବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ଘରେ ପିଲା ଅଛି, ଦେନ୍ ପିଲାକୁ ପ୍ରାୟୋରିଟି ଦେବା ଆପଣଙ୍କର ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ହେଲ୍ଥ ରିଲେଟେଡ଼୍ କିଛି ଇସ୍ୟୁଜ୍ ଅଛି, ଦେନ୍ ହେଲ୍ଥକୁ ପ୍ରାୟୋରିଟି ଦେବା ହେଉଛି ଆପଣଙ୍କ ପାଇଁ important. So on the basis of that priorities ଆପଣମାନଙ୍କୁ ଫର୍ଷ୍ଟ ତାକୁ ଲିଷ୍ଟ କରିବାକୁ ପଡ଼ିବ କି କ'ଣ କ'ଣ ଆଜି ଦିନର କାମ ରହିଛି, କ'ଣ କ'ଣ ଗୋଲ୍ ରହିଛି। You have to make a list of that thing. Second ଜିନିଷ, ଗୋଲ୍ ସେଟ୍ କରିବା ପରେ ଆପଣଙ୍କୁ ଗୋଟେ ଡେଡ଼ଲାଇନ୍ ଫିକ୍ସ କରିବାର ଅଛି। Yes, it is very important. ଯଦି ଆପଣ କିଛି ଗୋଲ୍ ସେଟ୍ କରିଛନ୍ତି ଆଚିଭ୍ କରିବା ପାଇଁ ଆଣ୍ଡ ତା ପାଇଁ ଡେଡ଼ଲାଇନ୍ ଫିକ୍ସ କରିନାହାନ୍ତି, ଦେନ୍ ଆପଣ ତ ଆପଣଙ୍କ ବ୍ରେନ୍କୁ ଇନଷ୍ଟ୍ରକ୍ସନ୍ ହିଁ ଦେଇଦେଇଛନ୍ତି, ଟେକ୍ ଇଟ୍ ଇଜି, ଏତେ ସିରିୟସ୍ ହେବା ଦରକାର ନାହିଁ। ଗୋଲ୍ ଯଦି ଆମର ଆଚିଭ୍ ହେଉଛି ଓକେ, ନ ହେଉଛି ବି ଓକେ। ଯଦି ଆମେ ଡେଡ଼ଲାଇନ୍ ଫିକ୍ସ କରିପାରୁନେ, ଦେନ୍ ଆମେ କାମଟାର ଡ୍ୟୁରେସନ୍ଟାକୁ ଅଟୋମେଟିକାଲି ବଢ଼େଇ ଦେଉଛେ। ଆଣ୍ଡ ଯେତେବେଳେ ଆମେ ଡେଡ଼ଲାଇନ୍ ଫିକ୍ସ କରୁଛେ, ଦେନ୍ ଆମେ ଜାଣିଛେ କି ଏଇ ଟାଇମ୍ ଭିତରେ ଆମକୁ ଏଇ କାମଟିକୁ କମ୍ପ୍ଲିଟ୍ କରିବାର ଅଛି। ସେକେଣ୍ଡ ଷ୍ଟେପ୍ ହେଉଛି ଆପଣଙ୍କର ରୁଟିନ୍। ୟେସ୍, ଆମେ କ'ଣ ସ୍କୁଲ ଯାଉଛୁ ଯେ ଆମେ ରୁଟିନ୍ ଫଲୋ କରିବୁ? ନା, ଆମେ ଅବଶ୍ୟ ସ୍କୁଲ ଯାଉନେ, କିନ୍ତୁ ଆମେ ଯଦି ରୁଟିନ୍ ଫଲୋ କରୁଛେ, ଦେନ୍ ଆମେ ଆମ ମାଇଣ୍ଡକୁ କାମ୍ ରହିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଉଛେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଆପଣଙ୍କୁ ଗୋଟେ ନୂଆ ଜାଗାକୁ ପଠାଇ ଦିଆଯିବ ଯେଉଁଠି ଆପଣ ଜାଣିନାହାନ୍ତି ଆପଣଙ୍କୁ କ'ଣ କରିବାର ଅଛି, କାହାକୁ ଜାଣିନାହାନ୍ତି, କିଛି ବି ପ୍ଲାନିଂ ନାହିଁ, କିଛି ନାହିଁ। ଦେନ୍ ଆପଣଙ୍କ ଆଙ୍ଗଜାଇଟି ଲେଭେଲ୍ ସେଠି ବଢ଼ିଯିବ, ଆପଣଙ୍କର ଲାଇକ୍ ପ୍ରେସର, ଆପଣଙ୍କ ବଡ଼ିର ପ୍ରେସର, ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଯିବ, ଯେହେତୁ ଆଙ୍ଗଜାଇଟି ରହିବ କି କ'ଣ କରିବି କ'ଣ ନାହିଁ କିଛି ଜଣା ନାହିଁ। ଆପଣ ନିଜକୁ କାମ ରଖିପାରିବେ କି ସେଇ ଟାଇମ୍ରେ? ନା। ସେଇଭଳି ଯେତେବେଳେ ଆମେ ଗୋଟେ ରୁଟିନ୍ ଫିକ୍ସ କରୁଛେ, ଦେନ୍ ଆମ ମାଇଣ୍ଡକୁ ଆମେ ଇନଷ୍ଟ୍ରକ୍ସନ୍ ଦେଉଛେ କି these are the things that we are going to do today ଏବଂ ଏଇ ଟାଇମ୍ରେ ଏଇ ଏଇ କାମ କରିବାର ଅଛି। ଆମେ ରୁଟିନ୍ ଫିକ୍ସ କରୁଛୁ ନିଜକୁ ଡିସିପ୍ଲିନ୍ କରିବା ପାଇଁ। That is very important. Discipline is the cornerstone of every success, right? ଯଦି ଆମେ ଡିସିପ୍ଲିନ୍ ହେଇପାରିବାନି, ଦେନ୍ ଆମେ ଆମ ପିଲାଙ୍କୁ କ'ଣ ଶିଖେଇବା? ଫାର୍ଷ୍ଟ ଜିନିଷ।
ସେକେଣ୍ଡ, ଯଦି ଆମେ ଡିସିପ୍ଲିନ୍ ହେଇଯାଉଛେ ଏବଂ ରୁଟିନ୍ ଫଲୋ କରୁଛେ, ଆମେ ଆମ ବଡି ଏବଂ ମାଇଣ୍ଡକୁ କାମ୍ ରଖୁଛେ, ଆମେ ଇନଷ୍ଟ୍ରକ୍ସନ୍ ଦେଉଛେ କି that you have to stay calm, and ଆପଣଙ୍କ ମାଇଣ୍ଡ ଅଲରେଡ଼ି ଜାଣିସାରିଛି କି କେତେବେଳେ କ'ଣ କ'ଣ କରିବାର ଅଛି। ସୋ ସେ ପଜଲ୍ଡ ଅପ୍ ହେବନି, ଇଫେକ୍ଟିଭ୍ ୱେରେ କାମ କରିବ ଏବଂ ପ୍ରଡକ୍ଟିଭ୍ ମଧ୍ୟ ଅଧିକ ହେବ ଆପଣଙ୍କ ମାଇଣ୍ଡ। ଯେତେ ଆପଣଙ୍କ ବ୍ରେନ୍ ଉପରେ, ମାଇଣ୍ଡ ଉପରେ କମ୍ ପ୍ରେସର ରହିବ, ସେ ସେତେ ଇଫେକ୍ଟିଭଲି କାମ କରିବ। Is it right? So ଯେତେବେଳେ ଆପଣ ରୁଟିନ୍ ଫିକ୍ସ କରୁଛନ୍ତି, ଆପଣଙ୍କର ମାଇଣ୍ଡ କାମ୍ ରହିବା ଷ୍ଟାର୍ଟ ହେଇଯିବ ଏବଂ ଆପଣ ବହୁତ ଇଫେକ୍ଟିଭଲି ରିଲାକ୍ସ ହେଇକି ଆପଣଙ୍କର କାମ ସବୁ କରିଦେଇପାରିବେ, ଯାହାକି ବହୁତ ସାରା ସକ୍ସେସଫୁଲ୍ ଲୋକ ଯେଉଁମାନେ ଅଛନ୍ତି, ସେମାନେ ସେଟା ଫଲୋ କରନ୍ତି। ଏବଂ ସେଇ ଥର୍ଡ଼ ପଏଣ୍ଟ ହେଉଛି ଆପଣଙ୍କର start your day early. Yes, ଯେନ୍ ଆମର ୟୋଗିକ କଲଚରରେ ଆପଣ ମେ ବି ଜାଣିଥିବେ, ଆମର ସବୁ ଟାଇମ୍କୁ ଡିଫରେଣ୍ଟ ଡିଫରେଣ୍ଟ ନାଁ ଦିଆହେଇଛି। କ'ଣ ପାଇଁ ତା'ର ନାଁ ଦିଆହେଇଛି ଡିଫରେଣ୍ଟ ଡିଫରେଣ୍ଟ? Because ସେଇ ଟାଇମ୍ର କିଛିଟା ଇମ୍ପୋର୍ଟାନ୍ସ ଅଛି ଆମ ବଡ଼ି ଉପରେ, ତା'ର କିଛିଟା ପ୍ରଭାବ ମଧ୍ୟ ଆମର ବଡ଼ି ଉପରେ ପଡ଼ିଥାଏ। ସେଥିପାଇଁ ଯେମିତି ଗୋଟେ ବ୍ରହ୍ମ ମୁହୂର୍ତ୍ତ ଟାଇମ୍ ଅଛି, ଯେଉଁଟା ସବୁଠୁ ଶୁଭ କୁହାଯାଏ କି ସେଇ ଟାଇମ୍ରେ ଆମେ କିଛି ବି କାମ କରୁଛେ, ମେଡ଼ିଟେସନ୍ କରୁଛେ ବା କିଛି ନୂଆ ଜିନିଷ ଆମ ଟାର୍ଗେଟ୍ ଉପରେ କାମ କରୁଛେ, that is the best time to work. So ମୁଁ ଆପଣଙ୍କୁ କହିବିନି କି ବ୍ରହ୍ମ ମୁହୂର୍ତ୍ତରେ ଆପଣ ଷ୍ଟାର୍ଟ କରନ୍ତୁ your day. Can start your day early, like 5, 5:30 or 6. ଯଦି ଆପଣ ନିଜ ଦିନଟାକୁ ଷ୍ଟାର୍ଟ କରୁଛନ୍ତି ଅର୍ଲି, ଦେନ୍ ଆପଣଙ୍କର ହୋଲ୍ ଡେ ଇଫେକ୍ଟିଭ୍ ୱେରେ କାମ କରିବା ଷ୍ଟାର୍ଟ ହେବ ଆଣ୍ଡ ଆପଣ ଫିଲ୍ କରିବେ କି ଆପଣ ପୁରା ଦିନ ଆପଣ ଅଧିକ ଏନର୍ଜେଟିକ୍ ୱେରେ ଆପଣ କାମ କରିପାରୁଛନ୍ତି ଆଜ୍ କମ୍ପେୟାର ଟୁ ଯଦି ଆପଣ ଲେଟ୍ରେ ଉଠୁଛନ୍ତି ଆଣ୍ଡ ଆପଣଙ୍କୁ ଅଳସୁଆ ଅଳସୁଆ ଲାଗିବ ଆଣ୍ଡ ମେ ବି ଇଫେକ୍ଟିଭ୍ ହେବନି, ଆପଣଙ୍କର ଯାହା ବି କାମ କରୁଛନ୍ତି ଅଧିକ ଇଫେକ୍ଟିଭ୍ ନ ହେଇପାରେ। ବଟ୍ ଜଣେ ଜଣେ ଥାଆନ୍ତି ଲେଟ୍ ନାଇଟ୍ରେ ଶୁଅନ୍ତି ଆଣ୍ଡ ଲେଟ୍ରେ ଉଠିବା ପ୍ରିଫର୍ କରନ୍ତି। ସୋ ମୁଁ କିନ୍ତୁ ସଜେଷ୍ଟ କରିବି ଆପଣ ଅର୍ଲି ବେଡ଼କୁ ଯାଆନ୍ତୁ ଏବଂ ଆପଣ ଶୀଘ୍ର ମଧ୍ୟ ଉଠନ୍ତୁ, କାରଣ ଶୀଘ୍ର ଉଠିବାର ଗୋଟେ ହ୍ୟାବିଟ୍ ଯେଉଁଟା ଆମକୁ ବହୁତ ଅଧିକ ପ୍ରଡକ୍ଟିଭ୍ କରିଦେଇଥାଏ। ଆମେ ବହୁତ ସାରା କାମ କରିପାରୁ ଯଦି ଆମେ ଅର୍ଲି ଉଠୁଛେ, and it is a habit which is followed by many successful persons. So ମୁଁ ସଜେଷ୍ଟ କରିବି you start your day early. Then next ଆପଣଙ୍କର ଫୋର୍ଥ ପଏଣ୍ଟଟି ହେଉଛି ମି ଟାଇମ୍। ମି ଟାଇମ୍ ମାନେ ନିଜକୁ ଟାଇମ୍ ଦେବା। ନିଜ ଭିତରେ ଗୋଟେ ଛୋଟ ପିଲା ଅଛି, there is a child inside us. So ସମସ୍ତଙ୍କ ଭିତରେ ସେଇ ଛୋଟ ପିଲାଟି ଅଛି। ନିଜକୁ ପଚାରନ୍ତୁ କି କ'ଣ ଦରକାର ଅଛି ତାକୁ, ତ ଆପଣଙ୍କ what your body, what your mind needs, right? So me time is very important. ନିଜକୁ ଆକ୍ଟିଭ୍ ରଖିବା ପାଇଁ, ନିଜକୁ ସବୁବେଳେ ଅପ୍ଟିମିଷ୍ଟିକ୍ ରଖିବା ପାଇଁ ଏବଂ ଏନର୍ଜେଟିକ୍ କରିବା ପାଇଁ me time is very important. ମୁଁ ସଜେଷ୍ଟ କରିବି କି every person, they should give at least 5 to 10 minute as me time, ଯେଉଁଠି ଆପଣ ନିଜେ ନିଜ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ବସିକି କି କ'ଣ ଦରକାର। I not tail କି ମେଡ଼ିଟେସନ୍ କରନ୍ତୁ, ବଟ୍ ଯଦି ଆପଣ ନିଜକୁ ସେଲ୍ଫ ଆନାଲିସିସ୍ ଆପଣ କରୁନାହାନ୍ତି, ଦେନ୍ ଲାଇଫ୍ରେ ଇମ୍ପ୍ରୁଭ୍ କରିବାଟା ଟିକେ ଡିଫିକଲ୍ଟ ହେଇଯାଏ। ଆମେ ଯେଉଁଠି ଅଛେ ସେଇଠି ହିଁ ରହିଯିବା। ନିଜକୁ ଯଦି ଆଗକୁ ବଢ଼ିବାର ଅଛି, ମଣିଷର ନେଚର୍ ହେଉଛି ଆଗକୁ ଯିବା, ଇମ୍ପ୍ରୁଭ୍ କରିବା। By nature we are like that. But ଯଦି ଆମେ କିଛି ଟାଇମ୍ କାଢ଼ିକି ନିଜକୁ ଆନାଲିସିସ୍ କରିପାରୁଛେ, ନିଜର ଡ୍ରବ୍ୟାକ୍ସ ଫାଇଣ୍ଡ ଆଉଟ୍ କରିପାରୁଛେ, ଦେନ୍ ଆମେ ଆମ ନିଜକୁ ଆହୁରି ଅଧିକ ଇମ୍ପ୍ରୁଭ୍ କରିବାର ଚାନ୍ସେସ୍ ବଢ଼ିଯାଇଥାଏ। ଯଦି ଆମେ ଜାଣିପାରୁଛେ ଆମେ କେଉଁଠି କେଉଁଠି ଆମର ପ୍ରୋବ୍ଲେମ୍ ରହୁଛି, ଦେନ୍ ତା'ର ସଲ୍ୟୁସନ୍ ମଧ୍ୟ ବାହାର କରିବାଟା ଆମ ପାଇଁ ବହୁତ ସହଜ ହେଇଯାଇଥାଏ। So giving me time is also very important. Then next ପଏଣ୍ଟଟି ହେଉଛି ଆପଣଙ୍କର learn to say no. Yes, ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ ଗୁଡ଼ିକୁ ନୋ କହିବା ଶିଖିବାକୁ ପଡ଼ିବ। ଫର୍ ଆନ୍ ଏକ୍ଜାମ୍ପଲ୍, ପିଲାର ଏକ୍ଜାମ୍ ଅଛି ଆଣ୍ଡ ଆପଣ ଆଜି ରୁଟିନ୍ରେ କରିଛନ୍ତି କି 3 to 5 o'clock ମୋତେ ଆଜି ମୋ ପିଲାକୁ ଟାଇମ୍ ଦେବାର ଅଛି ପଢ଼ିବା ପାଇଁ। ବାଇ that time ଆପଣଙ୍କୁ ଗୋଟେ କଲ୍ ଆସୁଛି, ଆପଣଙ୍କ ଫ୍ରେଣ୍ଡ କଲ୍ କରୁଛି ଏବଂ ଆପଣଙ୍କୁ କହୁଛି, ଚାଲ ଆଜି ଯିବା ମୁଭି ଦେଖିବା ପାଇଁ, ଗୋଟେ ମୁଭିର ଟିକେଟ୍ ମୋତେ ମିଳିଯାଇଛି, ଚାଲ ଯିବା ମୁଭି ଦେଖିବା ପାଇଁ। ସୋ ଆପଣଙ୍କୁ ଡିସାଇଡ଼୍ କରିବାର ଅଛି କି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ଆପଣ ମୁଭି ଦେଖିବାକୁ ଯିବା ପାଇଁ ଚାହୁଁଛନ୍ତି ନା ଆପଣ ପିଲାକୁ ଟାଇମ୍ ଦେବା ପାଇଁ ଚାହୁଁଛନ୍ତି? ସୋ ମୁଁ ତ ସଜେଷ୍ଟ କରିବି, say no to your friend. So you have to learn the skills to say no.
Yes, no to distraction. So ଆମର ଡେଲି ଲାଇଫ୍ରେ ବହୁତ ସାରା ଏଇଭଳି ସିଚୁଏସନ୍ ଆସିବ ଯେଉଁଠି ଆମକୁ ବହୁତ ସାରା ଡିଷ୍ଟ୍ରାକ୍ସନ୍ ଆସିବ ଆମ ସାମ୍ନାରେ, ବଟ୍ ଆମକୁ ଶିଖିବାକୁ ପଡ଼ିବ ଆମେ ସେ ଡିଷ୍ଟ୍ରାକ୍ସନ୍ ଗୁଡ଼ିକୁ କିଭଳି ଭାବେ ଆଭଏଡ଼ କରିବା, so that we can focus on our goal. ଆମର ଯାହା ଯାହା ବି ପ୍ରାୟୋରିଟି ଅଛି, ତା ଉପରେ ଆମେ କିଭଳି ଭାବେ କାମ କରିବା, ସେଇଟା ଆମକୁ ଶିଖିବାକୁ ପଡ଼ିବ। And the another point is you have to do a detox method. You have to follow a detox method. ଆମେ ବହୁତ କିଛି କାମ କରିଥାଉ, ଖାଇଥାଉ, ପିଇଥାଉ, ଯେଉଁଟା ଆମ ବଡ଼ିକୁ ଡିଟକ୍ସ କରିଥାଏ। ବହୁତ ସାରା ଏମିତି ଆସୁଛି, like herbal teas are coming, ଯେଉଁଥିରେ ଲେଖା ହେଉଛି "It will detox your body." କିଛି ଏମିତି ସିରପ୍ ବି ରହୁଛି ଯାହା ଆମ ବଡ଼ିକୁ ଡିଟକ୍ସ କରିଥାଏ। ବଟ୍ ମୁଁ ଆପଣଙ୍କୁ ଏଇଟା କିଛିଟା ଡିଫରେଣ୍ଟ ଜିନିଷ କହିବି। This is your digital detox. Yes, ଆଜି ଡେଟ୍ରେ ଆମେ ଏତେ ସାରା ଗ୍ୟାଜେଟ୍ ୟୁଜ୍ କରୁଛେ, ତାର ରେଡ଼ିଏସନ୍ ଯେଉଁଟା ଆମ ପାଇଁ ତ ଖରାପ, ବଟ୍ ଆମ ସରାଉଣ୍ଡିଙ୍ଗସରେ ପିଲାମାନେ ଯେଉଁମାନେ ଅଛନ୍ତି ବା ଆମ ସରାଉଣ୍ଡିଂ ଓଲ୍ଡ ପିପୁଲ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖରାପ। So digital detox is very very important. ଆପଣ ଏଟାକୁ କିଭଳି କରିବେ? ଆପଣଙ୍କୁ କିଛି ଟାଇମ୍ ଫିକ୍ସ କରିବାର ଅଛି କି ମୁଁ ଏଇ ଟାଇମ୍ରେ ହିଁ ମୋର ଗ୍ୟାଜେଟ୍ ୟୁଜ୍ କରିବି, ରେଷ୍ଟ ଅଫ୍ the time ମୁଁ କରିବି ନାହିଁ। ମୁଁ ବହୁତ ସାରା ଲୋକଙ୍କୁ ଦେଖିଛି, ସେମାନେ ଆପଣଙ୍କ ସହିତ କଥା ହେଉଥିବେ, ଖାଉଥିବେ, ଜଷ୍ଟ ତାଙ୍କର ମୋବାଇଲରେ ଜଷ୍ଟ ସ୍କ୍ରଲ୍ କରି ଚାଲୁଥିବେ। କିଛି ଥାଉ, ଇମ୍ପୋର୍ଟାଣ୍ଟ ଥାଉ ବା ନଥାଉ, ବଟ୍ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ସେମାନେ ମୋବାଇଲର ୟୁଜ୍ ବା ଗ୍ୟାଜେଟ୍ର ୟୁଜ୍ ସହିତ ଏଭଳି କି କିଛି ତାଙ୍କ ପାଇଁ ନେସେସିଟି ଥାଉ ବା ନଥାଉ, ମୋବାଇଲଟି ହାତରେ ରହିଥିବା ଦରକାର, ଆଖିଟା ମୋବାଇଲ ପାଖରେ ରହିଥିବା ଦରକାର। So this is how you are affecting your whole body. ଯଦି ଆମ ପାଖରେ ଗୋଟେ ଗ୍ୟାଜେଟ୍ ଅଛି, ଆମେ ତାକୁ ଯଦି ପ୍ରପରଲି ୟୁଜ୍ କରୁଛେ ଇନଫର୍ମେସନ୍ ପାଇଁ, ନିଜର ବେନିଫିଟ୍ ପାଇଁ, ଘରେ ବସିକି ପେମେଣ୍ଟ କରିବା ପାଇଁ, ଘରେ ବସିକି ନୂଆ ଜିନିଷ ଶିଖିବା ପାଇଁ, then it is useful for us. ଯଦି ଆମେ ଅନନେସେସରି ତାକୁ ଅଧିକ ୟୁଜ୍ କରୁଛେ, ଯେଉଁଟା ଆମ ପାଇଁ ଖରାପ, ଆମ ଆଖିରେ ପ୍ରୋବ୍ଲେମ୍ ବାହାରିବ, migraine and all the things, ଏଇସବୁ ଜିନିଷର କଜ୍ ମଧ୍ୟ ଆପଣଙ୍କ ରେଡ଼ିଏସନ୍। ସୋ ତାକୁ ସବୁ ଆଭଏଡ଼ କରିବା ପାଇଁ ଆପଣଙ୍କୁ ଗୋଟେ ଟାଇମ୍ ଫିକ୍ସ କରିବାର ଅଛି କି ମୁଁ କେତିକି ଟାଇମ୍ ମୋବାଇଲ ବା ଗ୍ୟାଜେଟ୍ ୟୁଜ୍ କରିବି, ରେଷ୍ଟ ଅଫ୍ the time ମୁଁ ୟୁଜ୍ କରିବିନି। This is how you have to learn how to do digital detoxification. ଯଦି ଆପଣ ଏଇଟା କରିପାରୁଛନ୍ତି, ଆପଣଙ୍କ ବ୍ରେନ୍, ଆପଣଙ୍କ ମାଇଣ୍ଡ ପାଇଁ ଏବଂ ବଡ଼ି ପାଇଁ ମଧ୍ୟ ବହୁତ ହି ହେଲ୍ପଫୁଲ୍ ହେବ। ଲାଷ୍ଟ ପଏଣ୍ଟ, ମୁଁ ଯାହା ଆପଣଙ୍କୁ କହିଥିଲି କି ରୁଲ୍, କେଉଁ ରୁଲ୍ ଆପଣ ଫଲୋ କରିବେ। ଯଦି ଆପଣ 20% କାମ କରୁଛନ୍ତି ଏବଂ ଆପଣଙ୍କୁ 80% ରେଜଲ୍ଟ ମିଳୁଛି, ଆପଣ ସେଇ ରୁଲ୍ ଫଲୋ କରିବା ପାଇଁ ଚାହୁଁଛନ୍ତି ବା 80% କାମ କରିକି 20% ରେଜଲ୍ଟ ମିଳିବ, ସେଇ ରୁଲ୍ ଫଲୋ କରିବା ପାଇଁ ଚାହିଁବେ ଆପଣ? ଅବଭିୟସଲି ଆପଣ ସେଇଟା ହିଁ ଫଲୋ କରିବେ, 20 and 80। 20% କାମ କରିକି ଆମକୁ 80% ରେଜଲ୍ଟ ଯଦି ମିଳୁଛି, it's better କି ଆମେ ସେଇ ରୁଲ୍ଟିକୁ ଫଲୋ କରିବା। ସୋ କିଭଳି ଆମେ ଏଇ ରୁଲ୍ଟିକୁ ଫଲୋ କରିପାରିବା? By smart work. ଆଜି ଡେଟ୍ରେ ଆମର ଟେକ୍ନୋଲୋଜି ଏତେ ଇମ୍ପ୍ରୁଭ୍ କରିଯାଇଛି କି ହାର୍ଡ଼ୱାର୍କ ତ ଆମେ ନିହାତି କରିବା, ମୁଁ କହୁନି ଆପଣଙ୍କୁ ହାର୍ଡ଼ୱାର୍କ ନ କରିବା ପାଇଁ, ବଟ୍ ସ୍ମାର୍ଟ ୱାର୍କ କରିକି ଆମେ ଟାଇମ୍ ସେଭ୍ କରିଦେଇପାରିବା। ଆମେ ଆମର ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ଆମେ କରୁଛେ ବା ଟାଇମ୍ ମ୍ୟାନେଜମେଣ୍ଟର ଫର୍ଷ୍ଟ ଜିନିଷ ହେଉଛି ଆପଣଙ୍କର you have to learn the skills କି କିଭଳି ଭାବେ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିବା। ସୋ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବା ସ୍ମାର୍ଟ ୱାର୍କ କରିକି। ଆଜି ଡେଟ୍ରେ ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଆଣ୍ଡ ଏତେ ସାରା ଜିନିଷ ଆମର ଡେଭଲପ୍ ହେଇଗଲାଣି ଆମ ସରାଉଣ୍ଡିଙ୍ଗସରେ କି ଆମେ ଘରେ ବସିକି ବହୁତ କିଛି କରିଦେଇପାରିବା। Like for an example, earning money ହଉ ମଧ୍ୟ, ଆଜିକାଲି ସମସ୍ତେ ଘରେ ବସିକି ବି ମନି ଅର୍ଣ୍ଣ କରିବାଟା ତାଙ୍କ ପାଇଁ ଡିଫିକଲ୍ଟ ହେଇକି ରହିଯାଏନି। So earning money is not important, but important ହେଉଛି ଆପଣଙ୍କ ପାଇଁ ଆପଣ ନିଜର ହେଲ୍ଥକୁ, ନିଜର ଫ୍ୟାମିଲିକୁ କେୟାର ଦେଇକି, କେୟାରରେ ରଖିବା ଏବଂ ଟାଇମ୍ ଦେଇକି ସେମାନଙ୍କୁ ଟାଇମ୍ ଦେବା, ନିଜକୁ ଟାଇମ୍ ଦେବା, ନିଜକୁ ହେଲ୍ଦି ରଖିବା, ନିଜ ଫ୍ୟାମିଲି କଥା ବୁଝିକି ମଧ୍ୟ ଯଦି ଆପଣ ଅଲଗା କିଛି କାମ କରିପାରୁଛନ୍ତି in effective way, that is what your smart work. ଯଦି ଆପଣଙ୍କ ପାଖରେ ପ୍ରପର୍ ଗୋଲ୍ ନାହିଁ, ଯଦି ଆପଣ ଜାଣିନାହାନ୍ତି କେତେବେଳେ କ'ଣ କରିବେ, ଦେନ୍ କେମିତି କରିବେ ମଧ୍ୟ ଆପଣ ଜାଣିପାରିବେନି। ସୋ ଆପଣ ସ୍ମାର୍ଟ ୱାର୍କର ଷ୍ଟ୍ରାଟେଜିସ୍ ତିଆରି କରୁଛନ୍ତି ଏବଂ ତାକୁ ଫଲୋ କରୁଛନ୍ତି, କିଛି ଦିନ ଭିତରେ ହିଁ ଆପଣ ଜାଣିପାରିବେ କି yes, now I am ready to manage my time effectively. Time ନାହିଁର excuses ଆପଣଙ୍କୁ ଦେବାକୁ ପଡ଼ିବନି ଏବଂ ସ୍ଲୋଲି ଆପଣଙ୍କ ଡେଜ୍ ଗୁଡ଼ିକ ପ୍ରଡକ୍ଟିଭ୍ ହେଇଯିବ। At the end of the day ଆପଣ ଯେତେବେଳେ ନିଜକୁ ପଚାରିବେ କି ଆଜି ଦିନରେ ମୁଁ କ'ଣ କରିଛି, ଯାହା ଯାହା ଲେଖିଥିଲି, ନୋଟ୍ ଡାଉନ୍ କରିଥିଲି, ସବୁ ସବୁ କାମ କରିପାରିଛି ତ?
ଯଦି ଆପଣଙ୍କୁ ଆନ୍ସରଟି ୟେସ୍ ମିଳୁଛି, then you are going in a right track. ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ନିଜ ଏକ୍ସପିରିଏନ୍ସରୁ ମଧ୍ୟ ସଜେଷ୍ଟ କରିବି କି ଯାହା ବି ଆପଣଙ୍କୁ କରିବାର ଅଛି, just note it down. Note କରନ୍ତୁ, ସବକନସିୟସ୍ ମାଇଣ୍ଡକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ and your mind and your brain will work together. ଯେତେବେଳେ ଏଇ ଦୁଇଟି ଜିନିଷ ଆପଣଙ୍କର ଇଫେକ୍ଟିଭଲି କାମ କରିବା ଷ୍ଟାର୍ଟ କରିଦେବେ, ଦେନ୍ ସକ୍ସେସ୍ ବା ଆପଣଙ୍କ ଗୋଲ୍କୁ ଆଚିଭ୍ କରିବାରୁ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଦେନ୍ ୱେଟ୍ କାହିଁ କରିଛନ୍ତି? Start your day with your goal. ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ କିଛି ଜାଣିଛନ୍ତି, ମୋ ସହିତ ସେୟାର କରନ୍ତୁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଟାଇମ୍ ଦେଖି ମୋ ଭିଡ଼ିଓଟିକୁ ୱାଚ୍ କରିବାରୁ। ନମସ୍କାର।